ଆସନ୍ତା ଡିସେମ୍ବର ୧୯ ତାରିଖ ଠାରୁ ୨୫ ତାରିଖ ପର୍ଯ୍ୟନ୍ତ ଲିଡ୍ ସୁଟିଂ କ୍ଲବର ଆନୁକୂଲ୍ୟରେ ପ୍ରଥମ ରାଉତ ରନ୍ ଅଟଳ ବିହାରୀ ବାଜପେୟୀ ମେମୋରିଆଲ ଆନ୍ତଃରାଜ୍ୟ ଟି-୨୦ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଥିବା ଟୁର୍ଣ୍ଣାମେଣ୍ଟ ଅଧ୍ୟକ୍ଷ କେ ଅନିଲ କୁମାର ସୂଚନା ଦେଇଛନ୍ତି। ଆଜି ବିଧାୟକଙ୍କ ଅଫିସରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅଧ୍ୟକ୍ଷ ତଥା ମାନ୍ୟବର ବିଧାୟକ କେ ଅନିଲ କୁମାର କହିଛନ୍ତି ଯେ ଉକ୍ତ ଟୁର୍ଣ୍ଣାମେଣ୍ଟ ବ୍ରହ୍ମପୁରସ୍ଥିତ ମହାତ୍ମା ଗାନ୍ଧୀ ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଥିବା ଏବଂ ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ବାହାରୁ ଦଳ ସହ ୧୨ଟି ଦଳ ତଥା ଇଷ୍ଟକୋଷ୍ଟ ରେଳବାଇ ପ୍ରଗୀତ ସୁଟିଂ କ୍ଲବ ଭୁବନେଶ୍ୱର, ସମ୍ବଲପୁର କ୍ରିକେଟ ଦଳ, ଜଗନ୍ନାଥ କ୍ରିକେଟ କ୍ଲବ ଭଦ୍ରକ, ଭାସୁପଲ୍ଲୀ ଏନ୍ସିଏ ୟଇଜାଗ, ରାଞ୍ଚି ପଡେଣ୍ଟସ୍ କଟକ, ପ୍ରୋଗ୍ରେସିଭ କ୍ରିକେଟ କ୍ଲବ ଝାରସୁଗୁଡ଼ା, ରାଇସ୍ ରାଉରକେଲା, ଇଭେନାଇଲ କ୍ରିକେଟ କ୍ଲବ କଟକ, ସେସ୍ ମିକିବି ଛତିଶଗଡ଼ ଦଳ ସହ ଆମ ଅଞ୍ଚଳର ଦୁଇଟି ଗଞ୍ଜାମ ରେଡ୍ ଓ ଗଞ୍ଜାମକୁ ସମ୍ପୃକ୍ତ ଦଳ ଭାଗ ନେଉଛନ୍ତି। ଗଞ୍ଜାମ ଜିଲ୍ଲାରେ କ୍ରିକେଟ ବହୁତ ଯୁବ ପ୍ରତିଭା ଖେଳାଳିମାନେ ତାଙ୍କ ଖେଳ ପ୍ରଦର୍ଶନ କରିପାରୁନାହାନ୍ତି। ଏହାକୁ ଟୁର୍ଣ୍ଣାମେଣ୍ଟରେ ଦୁଇଟି ଯୁବ ଦଳକୁ ଆଖି ଆଗରେ ରଖି ଏହି ଟୁର୍ଣ୍ଣାମେଣ୍ଟ ଦୁଇଟି ଯୁବ ଦଳକୁ ସୁଯୋଗ ଦିଆଯାଇଛି। ଏହାର ଫାଇନାଲ ମ୍ୟାଚ୍ ଡିସେମ୍ବର ୨୫ ତାରିଖ ଦିନ ତଥା ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନରେ ଅନୁଷ୍ଠିତ ହେବ। ଏହି ଟୁର୍ଣ୍ଣାମେଣ୍ଟରେ ବିଜେତା ଦଳକୁ ଟ୍ରଫି ସହ ୧ ଲକ୍ଷ ଟଙ୍କା ଓ ଉପବିଜେତାଙ୍କୁ ଟ୍ରଫି ସହ ୫୦,୦୦୦ ଟଙ୍କା ପ୍ରଦାନ କରାଯିବ। ଏହି ସହ ପ୍ରତ୍ୟେକ ମ୍ୟାନ୍ ଅଫ୍ the match ପୁରସ୍କାର ସହ ବେଷ୍ଟ ଫିଲ୍ଡର ଏବଂ ମ୍ୟାନ୍ ଅଫ୍ the ସିରିଜରେ ପୁରସ୍କାର ରଖାଯାଇଛି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସଂଗଠକ ସଚିବ ଇଞ୍ଜିନିୟର ମନୋଜ ଦଣ୍ଡପାଟ, ପରାମର୍ଶଦାତା କେ କାମେଶ୍ୱର ରାଓ, ତାରିଣୀ ସନ୍ତ ସାମନ୍ତରାୟ ସମେତ ଟୁର୍ଣ୍ଣାମେଣ୍ଟର ସଭ୍ୟ ସିଦ୍ଧାନ୍ତ ଗଙ୍ଗଦେବ, ଭିବିକେଶ ପାତ୍ର, ଜି ନବୀନ କୁମାର, ସୁଲଭ ପଣ୍ଡା, କେ ରବି କୁମାର, ରାଜନାରାୟଣ ପାତ୍ର, ଭବାନୀ ମହାନ୍ତି, ସତ୍ୟବ୍ରତ ସାହୁ, ବିଶ୍ୱବନ୍ଧୁ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ।
ଆକ୍ଚୁଆଲି ମୋ ଏମଏଲଏ ହେଲା ପରେ ଲିଡ୍ ସ୍ପୋର୍ଟିଂ କ୍ଲବ୍ ମୋତେ ଆପ୍ରୋଚ୍ କରିଥିଲେ, ଆମେ ଗୋଟେ ଭଲ ଟୁର୍ଣ୍ଣାମେଣ୍ଟଟି ବ୍ରହ୍ମପୁରରେ କରିବା, ଡେ ଆଣ୍ଡ ନାଇଟ୍ ମ୍ୟାଚ୍। ସେଦିନରୁ ଆମର ଏ ପ୍ଲାନ୍ଟା ଷ୍ଟାର୍ଟ ହେଲା। ଆମେ ପ୍ଲାନ୍ କରୁଛୁ ପ୍ରାୟ 12ଟି ଟିମ୍ ଆସିବେ। ଏ ଖେଳ 19ରେ ଇନାଗୁରେସନ୍ ହେବ ଆଉ 25 ତାରିଖ ଦିନ ବାଜପେୟୀଙ୍କର ଜନ୍ମଦିନ ଦିନ ଏଇଟା କ୍ଲୋଜିଂ ସେରେମନି ହେବ। ସେ ଅନୁସାରେ ଆମେ ପ୍ଲାନିଂ କରାହେଇଛି। ସ୍ପେଶାଲି ବାଜପେୟୀଙ୍କର ଜନ୍ମଦିନ 25 ଡିସେମ୍ବର, ସେଦିନ ଗୋଟେ ଆମ ପାଇଁ special day, ex prime minister, ତାଙ୍କ ପାଇଁ ଆମେ ଏଇଟା ପ୍ଲାନିଂ କରୁଛୁ।
ସାର୍, ଦେଖନ୍ତୁ, କୋଉ କୋଉ ଏରିଆରୁ ଆସିବେ, ଯୋଉ ଟିମ୍ ଆସିବେ?
ଆଉ ଆପଣ ଆମ ନିଜେ ଖୁସି ହେବା କଥା, ବ୍ରହ୍ମପୁର ଟାଉନରେ inter state day and night match କେବେ ବି ହେଇନି। ଡେ ଆଣ୍ଡ ନାଇଟ୍ ମ୍ୟାଚ୍ ହେଇଛି, କିନ୍ତୁ ଇଣ୍ଟର ଷ୍ଟେଟ୍ କେବେ ବି ହେଇନି। ଫାର୍ଷ୍ଟ ଟାଇମ୍ ଏଇଟା ଆମର ଇଣ୍ଟର ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟ ହେଉଛି।
ଯୋଉ ରଣଜି
ହଁ, ପ୍ରାୟ ଆମର କଟକ, ଭୁବନେଶ୍ୱର, ଯେଉଁ ବିଶାଖାପଟନମ ଟିମ୍ରେ, ଯେଉଁ ଛତିଶଗଡ଼ରୁ ଯେଉଁ ଟିମ୍ ଆସୁଛି, ତାହିଁରେ ବହୁତ ରଞ୍ଜି ପ୍ଲେୟର ଅଛନ୍ତି। ମୁଁ ବ୍ରହ୍ମପୁର ଜନସାଧାରଣଙ୍କୁ ଆଉ ଗଞ୍ଜାମର ଜନସାଧାରଣଙ୍କୁ ଇନଭାଇଟ୍ କରୁଛି, ଆପଣମାନେ ବ୍ରହ୍ମପୁର ଷ୍ଟାଡ଼ିୟମକୁ ଆସନ୍ତୁ, ଗ୍ୟାଲେରୀରେ ବସିକି ଆରାମସେ ଖେଳଟା, ମ୍ୟାଚ୍ଟା ଉପଭୋଗ କରନ୍ତୁ। ଏଇଟା ପୁରା ଟିକେଟଲେସ୍, ଫ୍ରି।
କେତେ କାପାସିଟି ରହୁଛି ସାର୍ ଗ୍ରାଉଣ୍ଡର?
ଗ୍ରାଉଣ୍ଡ ପ୍ରାୟ 5000 କାପାସିଟି। ହଁ, 20-20 ଫର୍ମାଟ୍ରେ ହେବ।
କେତେ ଏଷ୍ଟିମେଟ୍ରେ ଧରିକି ଚାଲିଛି ସାର୍ ଏଇଟା?
ଆମେ ଏବେ ଆରାଉଣ୍ଡ ଆମେ ବଜେଟ୍ କରୁଛୁ ପ୍ରାୟ 17-18 ଲକ୍ଷ ଯାଏ ଆମର ବଜେଟ୍ କରୁଛୁ।
ଠିକ୍ ଅଛି।
ଗଞ୍ଜାମ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।